ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ମିଶନ। ବାତ୍ୟାକୁ ନେଇ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ସମ୍ଭାବ୍ୟ ବାତ୍ୟା ମୁକାବିଲା ସମୀକ୍ଷା ବୈଠକରେ ସେ ଏଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେପଟେ ବାତ୍ୟା ପାଇଁ କାଲିଠୁ 25 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏସଆରସି। ବାତ୍ୟା ଯେଉଁ ସବୁ ଜିଲ୍ଲାକୁ ପ୍ରଭାବିତ କରିବ, ସେଠି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା। ସେହିପରି ବାତ୍ୟା ପାଇଁ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। କାଲିଠୁ 25 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ସହିତ ହେଡକ୍ୱାର୍ଟରରେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂ ସମସ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି, 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଥିବାରୁ ଯେକୌଣସି ଅଭାବନୀୟ ପରିସ୍ଥିତିର ମୁକାବିଲା ପାଇଁ ସରକାରୀ କର୍ମଚାରୀଙ୍କର ଛୁଟି 3 ଦିନ ପାଇଁ ବାତିଲ ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ଜଣାଇଛନ୍ତି। ସମରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ସରକାରୀ ସ୍ତରରେ ଆଉ କଣ ସବୁ ନିର୍ଦ୍ଦେଶନାମା ଆସୁଛି, କାହିଁକି ନା ବାତ୍ୟା ଯେତେ ପାଖେଇ ପାଖେଇ ଆସୁଛି, ପ୍ରଶାସନିକ ତତ୍ପରତା ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। କାଲି ବୈଠକରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା।
ରଶ୍ମି, ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ ମଧ୍ୟ ନେଇଥିଲେ ଏବଂ ସମୀକ୍ଷା ବୈଠକରେ ମଧ୍ୟ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ରହିଛି, ସେ ସବୁ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତ ବିଭାଗୀୟ ସଚିବ ମାନେ ଏବଂ ଜିଲ୍ଲାପାଳ ମାନେ, ଯୋଉମାନେ କି ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳ ମାନେ ମଧ୍ୟ ସେ ବୈଠକରେ ଯୋଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ଏନେଇକି ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଯଦି ଦେଖିବା ସ୍କୁଲ ଛୁଟି, ତା ଭିତରୁ ଗୋଟେ ରହିଛି ଯେ ସ୍କୁଲ ଛୁଟି ନିଷ୍ପତ୍ତି, ଯୋଉ 14ଟି ଜିଲ୍ଲାରେ ସ୍କୁଲ ଛୁଟି ପାଇଁ ସରକାର ଗତକାଲି ଘୋଷଣା କରିଛନ୍ତି ଏବଂ ତା ସହିତ ଅନ୍ୟ ଯୋଉଗୁଡ଼ିକ ଜିଲ୍ଲା ଗୁଡ଼ିକ ରହିଛି, ଯୋଉ ଯାହାକି ବର୍ଷା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ, ଯଦି ଦେଖିବା ଯୋଉ 14ଟା ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ, ବିଶେଷ କରିକି ଉପକୂଳ ଜିଲ୍ଲା ଏବଂ ତା ପାଖକୁ ଲାଗିକି ଥିବା ଜିଲ୍ଲା ଗୁଡ଼ିକର ଛୁଟି, ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଅନ୍ୟ ଯୋଉ ସବୁ ଜିଲ୍ଲା ଅଛି, ଯାହାକି ବର୍ଷା ଦ୍ୱାରା ମଧ୍ୟ ପ୍ରଭାବିତ ହେଇପାରେ, ତେଣୁ ସେଠି ମଧ୍ୟ ଜିଲ୍ଲାପାଳ ମାନଙ୍କୁ ଅଧିକୃତ କରାଯାଇଛି ଯେ ଯଦି ବର୍ଷା ଜନିତ ସମସ୍ୟା ସେଠି କିଛି ହେଲା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ତାହେଲେ ଜିଲ୍ଲାପାଳ ମାନେ ମଧ୍ୟ ତାଙ୍କ ସ୍ତରରେ ନିଷ୍ପତ୍ତି ନେଇପାରିବେ, ସ୍କୁଲ ଛୁଟି ମଧ୍ୟ ଘୋଷଣା କରିପାରିବେ। ଏବଂ ସେଇଭଳି ଭାବେ ଯଦି ଦେଖିବା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। 23ରୁ 25 ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଏ ନେଇକି ଏସଆରସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଅଧିକାରୀ 23ରୁ 25 ପର୍ଯ୍ୟନ୍ତ ହେଡକ୍ୱାର୍ଟରରେ ଉପସ୍ଥିତ ରହିବେ, ଛୁଟି ସେମାନଙ୍କର ବାତିଲ କରାଯାଇଛି ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ଯାହା ବି ଅସୁବିଧା ହେବ, ତାକୁ କିଭଳି ସମ୍ମୁଖୀନ କରିହେବ ଏବଂ ଯାହା ସମସ୍ୟା ରହିଛି ତାକୁ କିଭଳି ସମାଧାନ କରିହେବ, ସେ ନେଇକି ମଧ୍ୟ ଏସଆରସିଙ୍କ ପକ୍ଷରୁ ଗତକାଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିକି ଏ ନେଇକି ଜଣାଯାଇଛି ଯେ ସମସ୍ତ ଅଧିକାରୀ ମାନଙ୍କର ଛୁଟି ବାତିଲ ହେଇଛି ଏବଂ ସେମାନଙ୍କୁ ହେଡକ୍ୱାର୍ଟର ରହିବାକୁ
ବାତିଲ ପାଇଁ ନିର୍ଦ୍ଦେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।